Response is very good. ଯଦି ଆପଣ ଦେଖିବେ, ଲୋକମାନେ ଆସୁଛନ୍ତି, ତାଙ୍କ ଅନେକ ସମସ୍ୟା ବିଷୟରେ ଅବଗତ କରାଉଛନ୍ତି ଆମକୁ। ପୂର୍ବରୁ ମଧ୍ୟ କରିଥିଲେ, ଏବେ ମଧ୍ୟ ଯେଉଁ କାମ ଗୁଡ଼ିକ, କାରଣ ୱାନ୍ ଇୟର୍ ଭିତରେ ଆମର କିଛି ଲିମିଟେସନ୍ ମଧ୍ୟ ରହୁଛି ଯେ ଆମେ କିଛି ମାନେ 100% କାମ ତ କରିପାରୁନୁ, ଯେତିକି କରିଛୁ, ଯେଉଁଗୁଡ଼ିକ ନ ହେଇଛି ସେ ବିଷୟରେ ମଧ୍ୟ କହୁଛନ୍ତି। ତା ଛଡ଼ା ଏଇଠି ବିଶେଷ କରି ଆଜି ଯେଉଁ ଥିଲା 59 ୱାର୍ଡ଼ର, ଯେହେତୁ ଏଠି ପୁରୁଣା ଓଲ୍ଡ ଟାଉନ୍ ରହୁଛି, ଅନେକ ଜିନିଷ ରହିଛି ଯେଉଁଥିରେ କି ଆମର ଟିକେ ଲିମିଟେସନ୍ ରହୁଛି। ଯେମିତିକି ଆପଣ ଓଲ୍ଡ ଟାଉନ୍ର ଘର ଗୁଡ଼ିକ ବର୍ଷ ବର୍ଷ ଧରିକି ବହୁ ବର୍ଷର ପୁରୁଣା ଘର, ତେଣୁ ତାକୁ ଅନେକ ସମୟରେ ରାସ୍ତାକୁ ମାଡ଼ି ଯାଇଛନ୍ତି, ସେଟାକୁ ଯେହେତୁ ଉଠେଇ ହେଉନି, ତେଣୁ ରାସ୍ତାର ଚଉଡ଼ା ଟିକେ କମ୍ ରହୁଛି। ପୁରୁଣା ମନ୍ଦିରର ଯେଉଁ ପୁରୁଣା ପୋଖରୀ ଗୁଡ଼ିକ, ଆପଣ କେଦାରଗୌରୀ ମନ୍ଦିର ଠାରୁ ଆରମ୍ଭ କରିକି ଯେତେ ମନ୍ଦିର ଆପଣ ଦେଖିବେ, ସ୍ୱପ୍ନେଶ୍ୱର ମନ୍ଦିର ହଉ, କଣ୍ଡରା ପୋଖରୀ ହଉ, ଏସବୁ ମାନେ ଭଗବାନଙ୍କ ଜାଗା ହେଇଥିବାରୁ କେଉଁଠି ପ୍ରଭୁ ଲିଙ୍ଗରାଜଙ୍କର, କେଉଁଠି ପ୍ରାଇଭେଟ ଲୋକଙ୍କର ରହିଯାଇଛି। କିଛି ଜାଗାରେ କେସ୍ ଫେସ୍ ଚାଲିଥିଲା, ଯେଉଁଥିପାଇଁ କି ଆମେ କାମ କରିପାରୁନଥିଲୁ। କିନ୍ତୁ ଏବେ ବିଏମସି ପକ୍ଷରୁ କେଦାରଗୌରୀ ପୋଖରୀ ପାଇଁ ଡ୍ରେନ୍ ପାଇଁ କୋଟିଏ ଉପରେ ଟଙ୍କା ଦିଆହେଇଛି। କାମ ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ, ଟେଣ୍ଡର ସରିଯାଇଛି। ତେଣୁ ତା ସହିତ ତାର ଚାରିକଡ଼ରେ ମଧ୍ୟ ବ୍ୟୁଟିଫିକେସନ କାମ ହେଉଛି। ମାନ୍ୟବର ବିଧାୟକ ଦୟାରୁ ପାଣି ଆଣି ଫ୍ରେଶ୍ ୱାଟର ତାଙ୍କ ଏମଏଲଏ ଲ୍ୟାଡ୍ ଫଣ୍ଡରେ ସେଇଟା ମଧ୍ୟ କରିଛନ୍ତି। ତେଣୁ ଇଏ ପୋଖରୀ ରେଜୁଭିନେଟ୍ ହେବା ସହିତ ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯାଉଛି। ତା ସହିତ ଏ କଣ୍ଡରା ପୋଖରୀର ସଫେଇ କାର୍ଯ୍ୟ ମଧ୍ୟ ହାତକୁ ନିଆଯାଇଛି। ଆଉ ଯେଉଁ ଦୁଇଟି ପୋଖରୀ ରହିଛି, ସେ ପୋଖରୀର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ମେନ୍ ତ ଲୋକଙ୍କର କିଛି ଡ୍ରେନ୍ର ପ୍ରୋବ୍ଲେମ୍ ରହିଛି, ଯେଉଁ ଡ୍ରେନ୍ କି ଆପଣମାନେ ଜାଣିଛନ୍ତି ଅନେକ ଜାଗାରେ ପ୍ରାଇଭେଟ ଲ୍ୟାଣ୍ଡ ରହିଯାଉଛି, ସେମାନେ ଟିକେ କେସ୍ ଫେସ୍ କରିଛନ୍ତି। ତେଣୁ ଲିଗାଲ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି ଆମେ ଖୁବ୍ ଶୀଘ୍ର ଅଲଗା କାମ ଗୁଡ଼ିକ ମଧ୍ୟ ହାତକୁ ନେବୁ। ଆପଣ ଦେଖିପାରୁଥିବେ ଏବେ ରାସ୍ତାରେ ଏଇଠି କାମ କେମିତି ହେଉଛି, କୋଉଠି ଯୋଉଠି ଯୋଉଠି ସବୁ ମ୍ୟାନ୍ ହୋଲ୍ ହେଇଛି, ସେ ମ୍ୟାନ୍ ହୋଲ୍ ଗୁଡ଼ାକୁ ଭର୍ତ୍ତି କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି, ସେ କାମରେ ଆମେ ଲାଗିଛୁ। ତା ସହିତ ଡ୍ରେନ୍ ଡିସିଲ୍ଟିଂ ପୁରା ସ୍ପିଡରେ କାମ ଚାଲିଛି, ମେନ୍ ଡ୍ରେନ୍ ପାଖରୁ ଆରମ୍ଭ କରି ଛୋଟ ଡ୍ରେନ୍ ପର୍ଯ୍ୟନ୍ତ। ତେଣୁ କାମ ଚାଲିଛି ଆଉ ଆମେ ମଧ୍ୟ ପ୍ରିପେୟାର୍ଡ ହେଉଛୁ ଯେଉଁ ଆଗାମୀ ମନସୁନ୍ ପାଇଁ। ତେଣୁ ସମସ୍ତଙ୍କୁ ଯେଉଁ ଆମର ୱାଟର ଲଗିଂ ପଏଣ୍ଟ ଗୁଡ଼ିକ ରହିଛି, ସେ ପଏଣ୍ଟ ଗୁଡ଼ିକ ବିଷୟରେ ମଧ୍ୟ ଅବଗତ କରାଯାଇଛି। ଆମର ବିଭିନ୍ନ ଡିପାର୍ଟମେଣ୍ଟ, କେଉଁଠି R&B ଅଛି, କେଉଁଠି ନ୍ୟାସନାଲ ହାଇୱେ ଅଥରିଟି ଅଛି, ଆମ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକ, ଆଉ ପମ୍ପ ସେଟ୍ ମଧ୍ୟ ସେଇ ଅନୁସାରେ ଆରେଞ୍ଜ କରିବା ପାଇଁ କୁହାଯାଇଛି। ତେଣୁ ସେ ସବୁ କାମ ଚାଲିଛି ଏବଂ ସେଥିପାଇଁ ଆମେ ପ୍ରିପେୟାର୍ଡ। ଆଉ ମୁଁ ଯେହେତୁ ଏବେ ଗୋଟେ ବାତ୍ୟା ହେବାର ଥିଲା, ଯେଉଁଟାକି ଭଗବାନଙ୍କ ଦୟାରୁ ଟଳିଗଲା, ସେ ବାତ୍ୟା ପାଇଁ ମଧ୍ୟ ଆମେ ପ୍ରିପେୟାର୍ଡ ହେଇଯାଇଥିଲୁ, କାରଣ ଭୁବନେଶ୍ୱରରେ ୱାଟର ଲଗିଂ ହେଇଥାନ୍ତା, ଯଦି ବାତ୍ୟା ନ ହେଇକି ବର୍ଷା ବି ହେଇଥାନ୍ତା ବି ପାଣି ହେଇଥାନ୍ତା। ତେଣୁ ପମ୍ପ ସେଟ୍ ମଧ୍ୟ ରେଡି କରିକି ରଖାହେଇଥିଲା। ବିଭିନ୍ନ ଜାଗାରେ ଆମର ଲାଇଟ୍ର ବ୍ୟବସ୍ଥା ବା ଯେଉଁ ସ୍କୁଲ ଘର ଗୁଡ଼ିକ ଯେଉଁଠିକି ଲୋକମାନଙ୍କୁ ନେଇକି ସେଠି ଆଶ୍ରୟସ୍ଥଳୀ ଭାବରେ ଆମେ ତାକୁ ବ୍ୟବହାର କରିବୁ, ତାର ଟଏଲେଟ୍ ପାଖରୁ ଆରମ୍ଭ କରି ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତେଣୁ ଏଇଟା ଗୋଟେ ପ୍ରିପାରେସନ୍ ବୋଲି ଆମେ ଭାବିବୁ, କାମ ଚାଲିଛି।